ଦେଖୁଛ, ଦେଖୁଛ ତ ତମେ ଦି ଜଣ? ତମ ଦି ଜଣଙ୍କର ଯଦି ଆଖି ଅଛି ତାହେଲେ ଦେଖ, ଦେଖ, ତମ ସାମ୍ନାରେ ମୋ ବୋହୂ ମଙ୍ଗଳା ଏଇଠି ଛିଡ଼ା ହେଇଛି।
ଆରେ ଏବେ ବି ଆମେ ଜୋର ଦେଇ କହିବୁ, ଆମେ ଯାହା କହିଛୁ 100 ଭାଗ ସତ କହିଛୁ ବୋଲି। ଆରେ ଚରଣ, ମୁଁ ଆଉ ମୋ ମା ତିନି ଜଣ ଆମେ ଦେଖିଛୁ ତୁ କୋଉ ସୁନିତା ସହିତ ନୁହଁ ବରଂ ବିବେକ ସହିତ ଯାଉଥିଲୁ। କଣ ଯାଉଥିଲୁ ନା ନାଇଁ?
ମଙ୍ଗଳା, ତୁ କିଛି କହୁନୁ କାହିଁକି? ଏ ଭାନୁମତି ଆଉ ମଲ୍ଲିକା ଯାହା କହୁଛନ୍ତି ଏମାନଙ୍କ ମୁହଁରେ ଜବାବ ଦଉନୁ କଣ ପାଇଁ?
ଆରେ ମଙ୍ଗଳାର ଏମିତି ଚୁପ୍ ରହିବାଟା ଜଳ ଜଳ କି ପ୍ରମାଣ କରୁଛି ଯେ ଆମେ ଯାହା କହୁଛୁ ସମ୍ପୂର୍ଣ୍ଣ ସତ କଥା କହୁଛୁ। ଆଉ ଇଏ ସେଇ ବିବେକ ସାଙ୍ଗରେ ମୁହଁ କଳା କରିକି ଆସିଛି। ହେଲା,
ଚୁପ୍ କର, ଚୁପ୍ କର ତମେ ମାନେ। ତମମାନଙ୍କର ମୋର ଚରିତ୍ର ଉପରକୁ ଆଙ୍ଗୁଠି ଦେଖେଇବା ପାଇଁ ସାହସ କେମିତି ହେଲା? ହଁ।
ଆରେ ସୀତା ଠାକୁରାଣୀ ଯେତେବେଳେ ରାବଣ ପାଖରେ ରହିକି ଆସିଲେ ସେତେବେଳେ ପରା ତାଙ୍କୁ ଅଗ୍ନି ପରୀକ୍ଷା ଦବାକୁ ପଡିଥିଲା। ଆ ତୁ ଏମିତି କିଏ କି? ହଁ, ନା ନା, ତୁ କଣ ଅଗ୍ନି ପରୀକ୍ଷା ଦବୁ?
ହଁ, ଠିକ କହିଛ ତମେମାନେ। ଏଥରକ ବି ସୀତା ନିଜର ପବିତ୍ରତା ପ୍ରମାଣ ପାଇଁ ରାମଚନ୍ଦ୍ରଙ୍କୁ ଅଗ୍ନି ପରୀକ୍ଷା ଦବ।
ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।